ସଭିଏଁ ପାଠ ପଢ଼ିବେ, କାଗଜ କଲମ କଥା ରହିଗଲା। ଏହି ଶିକ୍ଷା ଯୋଜନା ଦିଗହରା। ସମସ୍ତ ବାଳକ ବାଳିକାମାନଙ୍କୁ ଶିକ୍ଷା ଦିଆଯିବ, ସଭିଏଁ ପାଠ ପଢ଼ିବେ, ସର୍ବଶିକ୍ଷା ଯୋଜନା ଚୟନ ହେଲା। ସ୍କୁଲ ଗୁଡ଼ିକ ଚକାଚକ କରାଗଲା। ଏହି ଯୋଜନାରେ କୋଟି କୋଟି ଟଙ୍କା ବିନିଯୋଗ ମଧ୍ୟ କରାଗଲା। ହେଲେ ଏବେ ଏହି ଯୋଜନା ଦିଗହରା ହୋଇଯାଇଛି। ସ୍କୁଲ ଗୁଡ଼ିକରେ ଶିକ୍ଷକ ଅଭାବ ଏବଂ ଶିକ୍ଷାଦାନରେ ଶିକ୍ଷକମାନଙ୍କ ଗୁଣାତ୍ମକ ଶିକ୍ଷାଦାନର ମାନ କମି ଯାଉଥିବାରୁ ବହୁ ଛାତ୍ରଛାତ୍ରୀ ବେସରକାରୀ ସ୍କୁଲକୁ ମୁହାଁଉଛନ୍ତି ଏବଂ ବହୁ ଛାତ୍ରଛାତ୍ରୀମାନେ ବହି ସ୍କେଲକୁ ଛାଡ଼ି ଭିକ ମାଗୁଛନ୍ତି। ଗୋରୁ ଗାଈ ମଧ୍ୟ ଚରାଉଥିବା ନଜିର ରହିଛି ଏବଂ ଜରି ମଧ୍ୟ ଗୋଟାଉଛନ୍ତି। ମାଛ ମାର୍କେଟରେ ମାଛ ମଧ୍ୟ ବାଛୁଛନ୍ତି। ହେଲେ ଅଭାବ ଅନଟନ ପାଇଁ ହଜିଯାଇଛି ସେମାନଙ୍କ ସଫଳତା। ପ୍ରଚଳିତ ଶିକ୍ଷା ବ୍ୟବସ୍ଥା ଯୋଗୁଁ ଏପରି ଅବସ୍ଥା ଦେଖାଯାଉଛି। ଏ ସମ୍ପର୍କରେ ଶିକ୍ଷା ବିଭାଗ, ଜିଲ୍ଲା ପ୍ରଶାସନ, ଜନପ୍ରତିନିଧିଙ୍କ ନିଦ ଭାଙ୍ଗୁନାହିଁ। ଏହାର ଦୃଷ୍ଟାନ୍ତ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାର ବହୁ ସ୍ଥାନରେ। ସ୍କୁଲରେ ପିଲାମାନଙ୍କୁ ମାଗଣା ଭୋଜନ ସାଙ୍ଗକୁ ବିଭିନ୍ନ କିସମର ପୋଷାକ, ବହି, ବ୍ୟାଗ୍, ଜୋତା ଏବଂ ମୌଜା ମିଳୁଥିଲେ ଜାଣି ମଧ୍ୟ ପିଲାମାନେ ସ୍କୁଲ ଯାଉନାହାନ୍ତି। ପରିବାରର ବୋଝ ପାଇଁ ପିଲା ପାଠରୁ ବହୁ ଦୂରରେ ରହୁଛନ୍ତି। ଅଧାରୁ ପାଠ ଛାଡ଼ୁଥିବା ପିଲାଙ୍କୁ ଖୋଜି ଖୋଜି ସ୍କୁଲ ମୁହାଁ କରାଇବା ଦିଗରେ ସରକାର ଏବଂ ମାଳ ମାଳ ସ୍ୱେଚ୍ଛାସେବୀ ବୃତ୍ତଚିତ୍ର ନିର୍ମାଣ କରି ସଫଳତା ଡିଣ୍ଡିମ ପିଟୁଥିବା ସ୍ଥଳେ ଏହି ପିଲାମାନଙ୍କ ପାଖେ ବ୍ୟବସ୍ଥା ଏବଂ ସମଗ୍ର ଶିକ୍ଷା ଯୋଜନା ହାର ମାନିଛି। ସର୍ବଶିକ୍ଷା ଯୋଜନାରେ ସଭିଏଁ ପାଠ ପଢ଼ିବେ କେବଳ ସ୍ଲୋଗାନରେ ସୀମିତ ରହିଯାଇଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତିଙ୍କ ରିପୋର୍ଟ, ସୂର୍ଯ୍ୟସ୍ତ ନ୍ୟୁଜ୍।
କ'ଣ ନେଉଛୁ କି ଏରା? କ'ଣ ନେଉଛୁ? ଆଁ, କ'ଣ? କେଉଁଠି ନେଉଛୁ? କେଉଁଠି? ତୋ ଘର କେଉଁଠି? କେଉଁଠି? କ'ଣ ନେବୁ? କ'ଣ କରିବୁ ଏରା? ତୋ ନାଁ କ'ଣ? ପଢ଼ୁନୁ କି? ଆଁ, ପଢ଼ୁନୁ କେ? କ'ଣ ପାଇଁ ପଢ଼ୁନୁ କି?